ଏହି ପାଠରେ ଆମେ ଶିଖିବା ପିଲେ ଦଶମିକ ସଂଖ୍ୟାର ଗୁଣନ ଏବଂ ହରଣ। ଦଶମିକ ସଂଖ୍ୟାର ଗୁଣନ ଏବଂ ହରଣ। ତ ପ୍ରଥମେ ଆମେ କ'ଣ କରିବା ପିଲେ? ପ୍ରଥମେ ଆମେ ଗୁଣନ ଶିଖିବା। କାହାର ଗୁଣନ ପିଲାମାନେ? ଦଶମିକ ସଂଖ୍ୟାର ଗୁଣନ ଶିଖିବା। ତ ପ୍ରଥମେ ଆମେ ଗୁଣନ ଶିଖିବା। ମନେକର ତୁମ ପାଇଁ ପ୍ରଶ୍ନଟି ଅଛି 0.2 into 0.4। ଦେଖିପାରୁଛ ପିଲେ, ଏଇଟା ହେଉଛି ପ୍ରଶ୍ନ ଏବଂ ଏଇ ଦୁଇଟି ଦଶମିକ ସଂଖ୍ୟାକୁ ଆମକୁ ଗୁଣନ କରିବାର ଅଛି। ତ ଆମେ କିପରି ଭାବରେ ଗୁଣନ କରିବା ଦେଖିବା ଏଠି। ପିଲାମାନେ, ଗୁଣନ ଯେତେବେଳେ ଆମେ କରିବା, ଆମେ ଦୁଇଟି ଏଠି ପ୍ରଣାଳୀରେ ମୁଁ ତୁମମାନଙ୍କୁ କହିବି। ତ ଦୁଇଟି ପ୍ରଣାଳୀ ବିଷୟରେ ଯେଉଁ ପ୍ରଣାଳୀ ତୁମମାନଙ୍କୁ ଭଲ ଲାଗିବ, ସେଇ ପ୍ରଣାଳୀ ତୁମେମାନେ କରିବ। ତ ପିଲେ ଦେଖୁଛ, ଏଇଟା ହେଉଛି ଗୋଟେ ଦଶମିକ ସଂଖ୍ୟା ଏବଂ ଆମେ ଜାଣିଛୁ ଗୋଟେ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ତ ଆମେ ଫାଷ୍ଟ ମେଥଡ଼ରେ କ'ଣ କରିବା ପିଲାମାନେ? ଗୋଟେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଏ ଗୁଣଫଳ ଶିଖିବା ବା ଗୁଣଫଳକୁ ସମାଧାନ କରିବା। ତ ଏଠି ତୁମେ ଦେଖିପାରୁଛ, ଏଇଟା ହେଉଛି 0.2, ଏଇଟା ହେଉଛି ଗୋଟେ ଦଶମିକ ସଂଖ୍ୟା ଏବଂ ଏହି ଦଶମିକ ସଂଖ୍ୟାକୁ ଆମେ ଯେତେବେଳେ ପିଲେ ଭଗ୍ନ ସଂଖ୍ୟାରେ ପରିଣତ କରିବା, କ'ଣ ହେବ ପିଲେ? ତ ଆମେ ପୂର୍ବ ପାର୍ଟରେ ଆମେ ପଢ଼ିଛୁ ଯେ ଗୋଟେ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ତ ଆମେ କ'ଣ କରିବୁ ପିଲେ? ଯାହା ପ୍ରଶ୍ନ ଦିଆହେଇଛି ସେଇ ପ୍ରଶ୍ନକୁ ଆମେ ଲେଖିଦେବୁ ପିଲେ। କେତେ ପିଲେ? ଏଇଟା 02 ହେବ ଏବଂ 02ର ମୂଲ୍ୟ କେତେ ପିଲେ? 2। ତ ମୁଁ ଏଠି କ'ଣ ଲେଖିବି? 2 ବାଏ ଦଶମିକ ବିନ୍ଦୁ ପରେ ଯେତୋଟି ସଂଖ୍ୟା ଅଛି 1ରେ ସେତୋଟି ଶୂନ ଦେଇକି ଆମେ ଶିଖିଛୁ ଏଇଟା ଗୋଟେ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ଇଣ୍ଟୁ ଏଇଟା କେତେ ହେବ ପିଲେ? ଦଶମିକ ବିନ୍ଦୁକୁ ଆମେ ଯେତେବେଳେ ଉଠାଇ ଦେଉଛୁ ପିଲେ, ସେତେବେଳେ ଏହାର ମୂଲ୍ୟ କେତେ ହେଇଯାଉଛି? 04। 04ର ମୂଲ୍ୟ କେତେ ପିଲେ? 4 ବାଏ ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ଅଛି ପିଲେ? ଗୋଟିଏ ସଂଖ୍ୟା ଅଛି, ତେଣୁ ଏକରେ ଆମେ ଗୋଟିଏ ଶୂନ ଦେବା। ଏଇଟା ପିଲେ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲୁ ପିଲେ? ଗୋଟେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କଲୁ। ତାପରେ କ'ଣ କରିବା ପିଲେ? ଏଇଟା ହେଉଛି ଭଗ୍ନ ସଂଖ୍ୟାର ଗୁଣନ। ଏଇଟା କ'ଣ ପିଲେ? ଭଗ୍ନ ସଂଖ୍ୟାର ଗୁଣନ। ଆଉ ଆମେ ଭଗ୍ନ ସଂଖ୍ୟା ଯେତେବେଳେ ପଢ଼ିଥିଲୁ ପିଲେ, ଭଗ୍ନ ସଂଖ୍ୟାରେ ଆମେ ପଢ଼ିଛୁ ଯେ ଦୁଇଟି ଭଗ୍ନ ସଂଖ୍ୟାକୁ କିପରି ଗୁଣନ କରାଯାଏ। ଫର୍ମୁଲା କ'ଣ ଥିଲା ପିଲେ? ଫର୍ମୁଲା ଥିଲା ଲବ ଗୁଣନ ଲବ ବାଇ ହର ଗୁଣନ ହର। ତ ଲବ ଗୁଣନ ଲବ ବାଇ ହର ଗୁଣନ ହର, ଏଇଟା ହେଇଯିବ ପିଲେ 2 4 ଯା 8 and 10 10 ଯା 100। ଏଇଟା ହେଇଯିବ ପିଲେ 8/100। ବୁଝିହେଲା ପିଲେ? ଏଇଟା ହେଇଯିବ 8/100। ଏବଂ ଏଇ ଦଶମିକ ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ପିଲେ? ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତ ଆମେ କ'ଣ କରିବୁ ପିଲେ? ଲବକୁ ଲେଖିଦେବା। ଲବକୁ ଲେଖି ସାରିଲା ପରେ ଆମେ ଡାହାଣ ପଟୁ ଦୁଇଟି ଅଙ୍କ ପରେ, ଯେହେତୁ ଆମେ ଦୁଇଟି ଶୂନ ପାଉଛୁ ପିଲେ, ଦୁଇଟି ଅଙ୍କ ପରେ ଆମେ ଦଶମିକ ବିନ୍ଦୁ ଦେବୁ ଏଠି। ତ ଏଠି ଆମେ ପାଉଛୁ ଗୋଟିଏ ଅଙ୍କ ପିଲେ, ତ ଶୂନ ଦେଇକି ଦୁଇଟି ଅଙ୍କ ବନେଇବୁ। ଦୁଇଟି ଅଙ୍କ ବନେଇ ସାରିଲା ପରେ ଗୋଟେ ଡେସିମାଲ ପଏଣ୍ଟ ବା ଦଶମିକ ବିନ୍ଦୁ ଦେବୁ। ଦଶମିକ ବିନ୍ଦୁ ଦେଇ ସାରିଲା ପରେ ଏଠି କିଛି ନାହିଁ ବୋଲେ କ'ଣ ଅଛି ପିଲେ? ଏଠି ଶୂନ ଅଛି। ତ ଆନ୍ସର୍ ହେଇଯିବ 0.08। ଏଇଟା ଥିଲା ପିଲେ ଗୋଟିଏ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି କିପରି ଗୁଣନ ଆମେ ସମାଧାନ କରିବୁ, ସେଇଟା ଥିଲା ପ୍ରୋସେସ୍। ଏବଂ ଦ୍ୱିତୀୟ ପ୍ରଣାଳୀ ପିଲେ, ମୁଁ ଗୋଟିଏ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ ନ କରି ଆମେ କିପରି ଗୁଣଫଳ ନିର୍ଣ୍ଣୟ କରିପାରିବୁ, ସେଇଟା ଆମେ ଶିଖିବା। ତ ପ୍ରଶ୍ନ ଅଛି ପିଲେ 0.2 into 0.4, ଏଇ ପ୍ରଶ୍ନ ଅଛି। ଏଇ ପ୍ରଶ୍ନର ସମାଧାନ ଆମକୁ କରିବାର ଅଛି। କେଉଁ ପ୍ରଣାଳୀ ଦ୍ୱାରା ପିଲେ? ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିବା ନାହିଁ। ତ କେଉଁ ପ୍ରୋସେସ୍ କଲେ ଠିକ୍ ହେବ ଆମେ ଦେଖ, ଏଠି ମୁଁ କରିକି ଦେଖାଉଛି ତୁମମାନଙ୍କୁ। ପିଲାମାନେ, ଏଠି ତୁମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରୁଥିଲ? ଭଗ୍ନ ସଂଖ୍ୟାରେ ପରିଣତ କରୁଥିଲ। ଏଠି କ'ଣ କରିବ ପିଲେ? ତୁମେ ଦଶମିକ ଯେଉଁ ବିନ୍ଦୁ ଅଛି ପିଲେ, ଦଶମିକ ବିନ୍ଦୁକୁ ନ ଲେଖି ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାକୁ ଲେଖିଦିଅ। That means ଏଇ ଦଶମିକ ବିନ୍ଦୁକୁ ତୁମେ ଉଠେଇ ଦିଅ ଏବଂ ସଂଖ୍ୟା ଦୁଇଟିକୁ ଲେଖିଦିଅ। ତ ଏଇଟା କ'ଣ ହେଇଯିବ ପିଲେ? ମୁଁ ଯେତେବେଳେ ଦଶମିକ ବିନ୍ଦୁ ଉଠେଇଦେବି, ଏଇଟା ହେଇଯିବ 02। ଏଇଟା କେତେ ହେଇଯିବ ପିଲେ? ଏଇଟା ହେଉଛି 04, ଏମିତି ହେଇଯିବ ପିଲେ। ଏବଂ 02ର ଅର୍ଥ କ'ଣ ପିଲେ? 2। 04ର ଅର୍ଥ କ'ଣ ପିଲେ? ଏବଂ ଏଇ ଦୁଇଟାକୁ ଗୁଣି ଦିଅ ପିଲେ। 2 4 ଯା କେତେ ହେଇଯିବ ପିଲେ? 8। 2 4 ଯା କେତେ ହେବ ପିଲେ? 8। ତାପରେ କ'ଣ କରିବ ପିଲେ? ତୁମେମାନେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ସେଇ ଅଙ୍କ ଗୁଡ଼ିକୁ ଗଣିବ। I mean decimal ପ୍ଲେସେସ୍କୁ ଗଣିବ, ମିନ୍ସ ଦଶମିକ ସ୍ଥାନ ଗଣିବ ଆମେ, କେତୋଟି ଦଶମିକ ସ୍ଥାନ ଗୁଡ଼ିକ ଅଛି। ଏଠି ତୁମେ ଦେଖିପାରୁଛ ପିଲେ, ଦଶମିକ ବିନ୍ଦୁ ପରେ, ପୂର୍ବରୁ ନ ପିଲେ, ପରେ, ଦଶମିକ ବିନ୍ଦୁ ପରେ ଏଠି କେତୋଟି ଅଙ୍କ ଅଛି? ଏଠି ଗୋଟିଏ ଅଙ୍କ ଅଛି।
ଏଠି ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଏଠି ଗୋଟିଏ ଅଙ୍କ ଅଛି ଏବଂ ଏଇ ଗୋଟିଏ ଅଙ୍କ ଏଇ ଗୋଟିଏ ଅଙ୍କ ମିଶାଇବ ପିଲେ। ଏଇ ଗୋଟିଏ ଅଙ୍କ ଆଉ ଏଇ ଗୋଟିଏ ଅଙ୍କ ଦୁଇଟା ମିଶିକି କେତେ ହେଲା ପିଲେ? 2। ଏଠି ଗୋଟିଏ ଅଙ୍କ, ଏଠି ଗୋଟିଏ ଅଙ୍କ ଏବଂ ଗୋଟିଏ ଅଙ୍କ ଗୋଟିଏ ଅଙ୍କ ମିଶିକି କେତୋଟି ଅଙ୍କ ହେବ ପିଲେ? ଦୁଇ ଅଙ୍କ। ତେଣୁକରି ପିଲେ ଆମେ ଉତ୍ତରରେ କ'ଣ କରିବା? ଦୁଇଟି ଅଙ୍କ ପରେ ଆମେ ଡେସିମାଲ ପଏଣ୍ଟ ଦେବା। ତ ଏଇଠି ଗୋଟିଏ ଅଙ୍କ ଅଛି ପିଲେ, ଆମେ କ'ଣ କରିବା ପିଲେ? ଆଉ ଗୋଟିଏ ଶୂନ ଦେଇକି ଆମେ ଦୁଇଟି ଅଙ୍କ କରିବା। ଦୁଇଟି ଅଙ୍କ ହେଇସାରିଲା ପରେ ପଏଣ୍ଟ ଦେବା। ତାପରେ ଏଠି କିଛି ନାହିଁ ବୋଲେ କ'ଣ ପିଲେ? 0, ମିନ୍ସ 0.08 ହେଇଯିବ ଉତ୍ତର। ପିଲେ, ଏଇଟା ହେଉଛି ବହୁତ ସରଳ ଉପାୟ। ତୁମେ ଯେତେବେଳେ ବି କରିବ, ବହୁତ ଜଲ୍ଦି ଶୀଘ୍ର କରିବାର ଅଛି ବୋଲେ ଏଇ ମେଥଡ଼ରେ କଲେ ବହୁତ ଶୀଘ୍ର ତୁମେମାନେ ସମାଧାନ କରିପାରିବ। ତ ତୁମେ ଦୁଇଟି ପ୍ରଣାଳୀ ଶିଖିଥାଅ ପିଲେ, କିନ୍ତୁ ଯେତେବେଳେ ତୁମକୁ ଜଲ୍ଦି ଆନ୍ସର୍ ବାହାର କରିବାର ଅଛି, ବହୁତ ଶୀଘ୍ର ଆନ୍ସର୍ ବାହାର କରିବାର ଅଛି ବୋଲେ ଏଇ ମେଥଡ଼ ଦ୍ୱାରା ତୁମେ କରିକି ବହୁତ ଶୀଘ୍ର ଆନ୍ସର୍ କାଢ଼ିପାରିବ। ବୁଝିଗଲା ପିଲେ? ଆଉ ଗୋଟେ ଉଦାହରଣ ଦେଇ ମୁଁ ତୁମମାନଙ୍କୁ ଆଉ ଗୁଣନକୁ ବହୁତ ସହଜ କରିବା ପାଇଁ ଚାହୁଁଛି ପିଲେ। ଦେଖ, ଆଉ ଗୋଟିଏ ଉଦାହରଣ। ମନେକର ପ୍ରଶ୍ନ ଅଛି ପିଲେ, 0.008 into 0.004। ଏମିତି ମନେକର ତୁମେ ଦଶମିକ ସଂଖ୍ୟା ପାଉଛ। ଏଇ ଦୁଇଟି ଦଶମିକ ସଂଖ୍ୟାର ଆମକୁ ଗୁଣନ ନିର୍ଣ୍ଣୟ କରିବାର ଅଛି ପିଲେ। ମୁଁ ଯେଉଁ ସେକେଣ୍ଡ ମେଥଡ଼ ଥିଲା, ଦ୍ୱିତୀୟ ପ୍ରଣାଳୀ ଥିଲା, ସେଇ ଦ୍ୱିତୀୟ ପ୍ରଣାଳୀ ମୁଁ କରିବା ପାଇଁ ଏଠି ଯାଉଛି। ତ ଆମେ କ'ଣ କରିବା ପିଲେ? ବିନା ଦଶମିକ ବିନ୍ଦୁରେ ଯାହା ପ୍ରଶ୍ନ ଦେଇଛି ସେଇଟାକୁ ଆମେ ଲେଖିଦେବା। ତ କ'ଣ ହେଇଯିବ ପିଲେ? 0008। ଏଇଟା କ'ଣ ହେଇଯିବ ପିଲେ? ଏଇଟା ରଙ୍ଗ ପିଲେ, 0.04। ମନେକର ପ୍ରଶ୍ନ ରହିଛି 0.04, ତ ଏଇଟା କ'ଣ ହେଇଯିବ ପିଲେ? 004। ମନେକର ପ୍ରଶ୍ନ ଦେଇଛି 0.008 into 0.04। ତ ପ୍ରଥମ ଷ୍ଟେପ୍ରେ ତୁମେ କ'ଣ କରିବ? ଯେଉଁ ପ୍ରଶ୍ନ ଦେଇଛି ସେଇ ପ୍ରଶ୍ନରେ ଖାଲି ଡେସିମାଲ ପଏଣ୍ଟକୁ ଲେଖିବ ନାହିଁ, ଦଶମିକ ବିନ୍ଦୁକୁ ଲେଖିବ ନାହିଁ ଏବଂ ପ୍ରଶ୍ନଟିକୁ ଲେଖିଦେବ। ତାପରେ କ'ଣ କରିବ ପିଲେ? ତୁମେ ଏହାର ମୂଲ୍ୟ କେତେ ଦେଖିବ। ଏହାର ମୂଲ୍ୟ କେତେ ପିଲେ? 8। ଏହାର ମୂଲ୍ୟ କେତେ ପିଲେ? 4। That means ଯେଉଁ ଶୂନ ଲାଗିଛି, ଏଇ ଶୂନର ମୂଲ୍ୟ କିଛି ନାହିଁ, କାହିଁକି ପଛ ଆଡ଼େ ଲାଗିଛି। ତେଣୁକରି ଏହାର ଭ୍ୟାଲୁ ଖାଲି ଲେଖିବ। ଏହାର ଭ୍ୟାଲୁ କେତେ ପିଲେ? 8। ଏହାର ଭ୍ୟାଲୁ କେତେ? 4। ଏବଂ ଆମେ କ'ଣ କରିବା ପିଲେ? ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିବା। 8 4 ଯା କେତେ ହେବ ପିଲେ? 8 4 ଯା 32। ଏଇ ଗୁଣନ ସରିଲା ପରେ ପିଲେ, ତୁମେମାନେ ତାପରେ ଚେଷ୍ଟା କରିବ ଯେ କେଉଁ ଜାଗାରେ, ଉତ୍ତରର କେଉଁ ଜାଗାରେ ଆମେ ଏବେ ପଏଣ୍ଟ ଲଗାଇବା। ତ ଆନ୍ସର୍ ଏଇଟା ହେଲା ପିଲେ। ଏବେ ଆମେ ଚେଷ୍ଟା କରିବା ଯେ କେଉଁ ଜାଗାରେ ଆମେ ପଏଣ୍ଟ ଲଗାଇବା ଏହି ଉତ୍ତରର। ତ କେଉଁ ଜାଗାରେ ପଏଣ୍ଟ ଲାଗିବ ସେଇଟା ଜାଣିବା ପାଇଁ ପିଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ତୁମମାନଙ୍କୁ ଏଠାରେ ଡେସିମାଲ ପ୍ଲେସେସ୍କୁ ବା ଦଶମିକ ସ୍ଥାନ ଗୁଡ଼ିକୁ ଗଣିବାକୁ ପଡ଼ିବ। ଏଇ ଦଶମିକ ଭାଗରେ କେତୋଟି ସଂଖ୍ୟା ଅଛି, କେତୋଟି ଅଙ୍କ ଅଛି, ଏଇ ଦଶମିକ ଭାଗରେ କେତୋଟି ଅଙ୍କ ଅଛି, ସେଇ ଅଙ୍କ ଗୁଡ଼ିକୁ ଗଣିବାକୁ ପଡ଼ିବ ଏବଂ ଏଠି ଏବଂ ଏଠିର ଗଣିକି ମିଶାଇବାକୁ ପଡ଼ିବ। ଏବଂ ମିଶାଇ ସାରିଲା ପରେ ଯେତୋଟି ଅଙ୍କ ହେବ, ସେତୋଟି ଅଙ୍କ ପରେ ତୁମେ ଏଠି ଡେସିମାଲ ପଏଣ୍ଟକୁ ଦେବାକୁ ପଡ଼ିବ। ଏଇଟା ଥିଲା ପିଲେ ପ୍ରୋସେସ୍। ତ ତୁମେ କ'ଣ କରିବ? ଫାର୍ଷ୍ଟ ପ୍ରୋସେସ୍ରେ କ'ଣ କରିବ ପିଲାମାନେ? ଆଉ ଥରେ ମୁଁ ରିଭ୍ୟୁ କରିଦେଉଛି ଏଠି। ଫାର୍ଷ୍ଟ ପ୍ରୋସେସ୍ରେ ତୁମେ କ'ଣ କରିବ ପିଲାମାନେ? ଫାର୍ଷ୍ଟ ପ୍ରୋସେସ୍ରେ ଯେଉଁ ପ୍ରଶ୍ନ ଦେଇଛି ପିଲାମାନେ, ସେହି ପ୍ରଶ୍ନକୁ ପୁରା ସେମ୍ ଲେଖିଦେବ। ଖାଲି କ'ଣ ନଥିବାର ଅଛି ପିଲେ? ଖାଲି ପଏଣ୍ଟ ନଥିବାର ଅଛି। ଏ ଯେଉଁ ପଏଣ୍ଟ ଦେଖୁଛ ପିଲାମାନେ, ବିନ୍ଦୁ ଦେଖୁଛ, ସେ ବିନ୍ଦୁକୁ ଫାର୍ଷ୍ଟ ପ୍ରୋସେସ୍, ଫାର୍ଷ୍ଟ ଷ୍ଟେପ୍ରେ ଲେଖିବ ନାହିଁ। ତାପରେ କ'ଣ କରିବ ପିଲେ? ଏହାର ମୂଲ୍ୟ କେତେ? 0008 ବୋଲେ କ'ଣ ପିଲେ? ଏହାର ମୂଲ୍ୟ ହେଲା 8। ଏହାର ମୂଲ୍ୟ କେତେ? 004ର ଅର୍ଥ ହେଲା 4। ତ ଏଠାରେ ମୁଁ ଆଉ ଥରେ କ୍ଲିୟର କରି ଲେଖିଦେଇଛି 8 ଇଣ୍ଟୁ 4। ତ 8 4 ଯା ତୁମେ ଜାଣିଛ ପିଲେ, 8 4 ଯା ହେଉଛି 32। ଏଇଟା ଲେଖି ସାରିଲା ପରେ ଆମେ କ'ଣ କରିବା ପିଲେ? ଆମେ କେଉଁ ଜାଗାରେ ପଏଣ୍ଟ ଲାଗିବ ସେଇଟା ଆମେ ଦେଖିବା। ତ ସେଇଟା ଦେଖିବା ପାଇଁ ପିଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଦେଖିବାକୁ ପଡ଼ିବ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ପିଲେ। ଏଠି ତୁମେ ଦେଖିପାରୁଥିବ 1, 2, 3, ତିନୋଟି ଅଙ୍କ ଅଛି ପିଲେ। ଏଠି କେତୋଟି ଅଙ୍କ ଅଛି ପିଲେ? ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି। ତ ଏଠି 3 ଆଉ ଏଠି 2। ତ ଏଇ ଦୁଇ ଜଣ ମିଶିଲେ କେତେ ହେବ ପିଲେ? 3 ପ୍ଲସ୍ 2 ହେଲେ କେତେ ହେବ ପିଲେ? 5। ଦେଖିପାରିଲ ପିଲେ? ଏଇ ଦୁଇଟି ଅଙ୍କକୁ ଆମେ ଯେତେବେଳେ ମିଶାଇ ଦେଉଛୁ ପିଲେ, ଆମେ କେତେ ପାଉଛୁ ପିଲେ? ଆନ୍ସର୍ ଆମେ ପାଉଛୁ 5। That means ତାର ଅର୍ଥ ହେଲା ପିଲେ, ଆନ୍ସର୍ରେ ଆମେ କ'ଣ ବୋଲେ କେତୋଟି ଅଙ୍କ ପରେ ଆମେ ଦଶମିକ ବିନ୍ଦୁ ଦେବା? ଆମେ ପାଞ୍ଚୋଟି ଅଙ୍କ ପରେ ଆମେ ଦଶମିକ ବିନ୍ଦୁ ଦେବା। ତ ଏଠି ଅଲରେଡ଼ି ଦୁଇଟି ଅଙ୍କ ଅଛି ପିଲେ। ଆଉ କେତୋଟି ଶୂନ ଦେଲେ ପାଞ୍ଚୋଟି ଅଙ୍କ ହେବ ପିଲେ? ଯେଉଁଠି ତୁମେ ଜାଣିଛ ଆଗରୁ, ଯେଉଁଠି ଆମେ ଅଙ୍କ ପାଉନାହୁଁ, ସଫିସିଏଣ୍ଟ ଅଙ୍କ ପାଉନାହୁଁ, ଆମେ ସେଠି କ'ଣ ଦେଇକି ଆମକୁ ପୁରା ଟୋଟାଲ୍ ଅଙ୍କ କରିବାର ଅଛି ପିଲେ? ଆମକୁ ଶୂନ ଦେଇକି ଆମେ ଅଙ୍କ ତିଆରି କରିବା। ତ ଏଠି 5 ଅଙ୍କ ପରେ ଆମକୁ ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। ତେଣୁକରି ପିଲେ ତୁମେ 0 ଦେଇକି 5 ଅଙ୍କ କରିବ। 1, 2, 3, 4 ହେଲା ପିଲେ। ଆଉ ଗୋଟେ 0 ଦେଲେ 5 ଅଙ୍କ ହେଇଯିବ। ଏଠି ପଏଣ୍ଟ।
ଆଉ ତୁମେ ଦେଖିପାରୁଥିବ ଏଠି କିଛି ନାହିଁ, କିଛି ନାହିଁର ଅର୍ଥ ହେଲା 0। That means answer ହେଇଯିବ ପିଲେ 0.00032। ବୁଝିହେଲା ପିଲେ? ଏଇଟା ହେଉଛି ଉତ୍ତର। ତାପରେ ଆଉ ଗୋଟେ ଉଦାହରଣ ଦେଇକି ମୁଁ ଆଉ ଥରେ କ୍ଲିୟର କରୁଛି ପିଲେ ତୁମମାନଙ୍କୁ। ମନେକର ପ୍ରଶ୍ନ ଅଛି ପିଲେ 1.01। କେତେ ଅଛି ପିଲେ ପ୍ରଶ୍ନ? 1.01 into 0.09। ମନେକର ପ୍ରଶ୍ନ ଏମିତି ଅଛି, ଆମେ କ'ଣ କରିବା ପିଲେ? ଦେଖ ପିଲେ, ପ୍ରଥମ ଷ୍ଟେପ୍ ହେଲା ଯେଉଁ ପ୍ରଶ୍ନ ଦେଇଛି ସେଇଟାକୁ ଲେଖିଦିଅ, ଖାଲି ପଏଣ୍ଟ ଦେବ ନାହିଁ ପିଲେ। ଖାଲି କ'ଣ ଦେବ ନାହିଁ ପିଲେ? ପଏଣ୍ଟ ଦେବ ନାହିଁ। ବୁଝିହେଲା ପିଲେ? ଦେଖ, ପ୍ରଶ୍ନ ଯାହା ଅଛି ମୁଁ ତାହା ଲେଖିଛି, ଯାହା ଅଛି ତାହା ଲେଖିଛି, ଖାଲି କ'ଣ ଦେଇନି ପିଲେ? ଖାଲି ପଏଣ୍ଟକୁ ମୁଁ ଦେଇନି। ଲେଖି ସାରିଲା ପରେ କ'ଣ କରିବ ପିଲାମାନେ? ଆଉ ଥରେ ଏହାର ଭ୍ୟାଲୁ କେତେ ପିଲେ? 101। ଏହାର ଭ୍ୟାଲୁ କେତେ ପିଲେ? 009ର ଅର୍ଥ ହେଲା 9। ଯଦି ଶୂନ ଗୁଡ଼ାକ ପାଉଛ ତୁମେମାନେ ଶୂନକୁ ନ ଲେଖିଲେ ବି ଚଳିବ। ତୁମେ ବୁଝିବା ପାଇଁ ମୁଁ ଏଠି ଲେଖିଦେଉଛି ଆଉ ଗୋଟେ ଷ୍ଟେପ୍। ତୁମେ ଯଦି ପାରିବ ଏଇଟା ଡାଇରେକ୍ଟ ଲେଖିପାରିବ। ବୁଝିଲା ପିଲେ? ଏବଂ 101 ଇଣ୍ଟୁ 9 କରିବାର ଅଛି ପିଲେ, ବହୁତ ସହଜ। 9 1 ଯା 9, 9 0 ଯା 0, 9 1 ଯା 9। ବୁଝିହେଲା ପିଲେ? ତାପରେ ଆମେ କ'ଣ କରିବା ପିଲେ? ଆମେ ଦେଖିବା କେଉଁ ଜାଗାରେ ପଏଣ୍ଟ ଦେବା, କେଉଁ ଜାଗାରେ ପଏଣ୍ଟ ଦେବା। ତ ପଏଣ୍ଟ କେଉଁ ଜାଗାରେ ଲାଗିବା ସେଇଟା ଆମେ ଡିସାଇଡ଼୍ କରିବା ବର୍ତ୍ତମାନ। ତ ସେଇଟା ଜାଣିବା ପାଇଁ ପିଲେ ଆମକୁ ଉପରକୁ ଯିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ। ଏବଂ ଉପରେ ଯାଇ ଆମେ କ'ଣ କରିବା ପିଲେ? ଉପରେ ଯାଇ ଆମେ ଏ ଦଶମିକ ଅଙ୍କ ଗୁଡ଼ାକୁ ଗଣିବା। ଏଠି କେତୋଟି ଅଛି ପିଲେ? ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଏଠି କେତୋଟି ଅଙ୍କ ଅଛି ପିଲେ? ଏଠି ବି ଦୁଇଟି ଅଙ୍କ ଅଛି। ଏବଂ ଏଇ ଦୁଇ ଏଇ ଦୁଇ ମିଶିକି କେତେ ହେଉଛି ପିଲେ? 4। ଏଇଟା ପିଲେ ରଫ୍ ୱାର୍କ, ତମେ ଲେଖିବ ନାହିଁ, ଏଇଟା ମାଇଣ୍ଡରେ କରିବ ସବୁବେଳେ, ହେଲା। ଏଠି ତୁମେ ଉତ୍ତରରେ ଲେଖିବା ଦରକାର ନାହିଁ, ତୁମେ ବୁଝିବା ପାଇଁ ମୁଁ ଏଠି ଲେଖିଦେଉଛି। 2 ପ୍ଲସ୍ 2 କେତେ ହେଇଗଲା ପିଲେ? 4। ତାର ଅର୍ଥାତ୍ ପିଲେ ଆମ ଉତ୍ତରରେ ଚାରୋଟି ଅଙ୍କ ପରେ ଆମେ ଡେସିମାଲ ପଏଣ୍ଟ ଦେବା, ଆମେ ଦଶମିକ ବିନ୍ଦୁ ଦେବା। 1 2 3, ଆଉ ଗୋଟେ ଲେଖିବାକୁ ପଡ଼ିବ, ଆଉ ଗୋଟେ ନାହିଁ ପିଲେ, ମୁଁ ଶୂନ ଦେଇକି ଚାରୋଟି କରିଦେଲି। 1 2 3 4, 4 ପରେ ପଏଣ୍ଟ। ତାପରେ ଏଠି କିଛି ନାହିଁ ପିଲେ, ଏଠି କ'ଣ ଦେବା ଆମେ? 0 ଦେବା। ବୁଝିହେଲା ପିଲେ? ତ 1.01 ଇଣ୍ଟୁ 0.09 କୁ ଆମେ ଗୁଣନ କଲେ ଆମେ କେତେ ପାଇବା ପିଲେ ଆନ୍ସର୍? 0.0909। ଏଇଟା ହେଇଯିବ ପିଲେ ଉତ୍ତର। ବୁଝିହେଲା ପିଲେ? ମନେକର ତିନୋଟି ଦଶମିକ ସଂଖ୍ୟା ଦେଇଛି, ତିନୋଟି ଦଶମିକ ସଂଖ୍ୟା ଦେଇଥିଲେ ଆମେ କିପରି ଗୁଣନ କରିବା? ମନେକର ତୁମକୁ ଦେଇଛି 0.4 into 0.4 into 0.4। ଦେଖିପାରୁଛ ପିଲେ, ଏଠି ଆମେ ତିନୋଟି ଦଶମିକ ସଂଖ୍ୟା ପାଉଛୁ ଏବଂ ଏଇ ତିନୋଟି ଦଶମିକ ସଂଖ୍ୟାକୁ ଆମେ କିପରି ଗୁଣନ କରିବା? ତ ଫାର୍ଷ୍ଟରେ କ'ଣ କରିବ ପିଲେ? ସମାନ ପ୍ରୋସେସ୍ରେ କିଛି ଅଲଗା ନାହିଁ, ସମାନ ପ୍ରୋସେସ୍ରେ ଆମେ କରିବା। ତ ଏଇଟାକୁ ବିନା ଡେସିମାଲ ପଏଣ୍ଟରେ ବା ବିନା ଦଶମିକ ବିନ୍ଦୁରେ କ'ଣ ହେବ ପିଲେ? 04 into 04 into 04। ଏବଂ 04ର ମୂଲ୍ୟ କ'ଣ ପିଲେ? 4 ଇଣ୍ଟୁ 4 ଇଣ୍ଟୁ 4। ବୁଝିହେଲା ପିଲେ? ତାପରେ ଆମେ ଏଇ ତିନୋଟି ସଂଖ୍ୟାକୁ ଆମେ ଗୁଣନ କରିବା। 4 4 ଯା 16, ଆଉ 16 4 ଯା 64। ଚାରି ଚାରି ଚାଉ 16, ଚାରି ଚାଉ 16 ଏବଂ 16 ଚାଉ କେତେ ପିଲେ? 64। ତ 64 ଯେତେବେଳେ ଲେଖିବ ପିଲେ, ତୁମମାନେ ସମାନ ଚିହ୍ନକୁ ଲାଗିକି ଲେଖିବନି, ଟିକେ ଛାଡ଼ିକି ଲେଖିବ, କାରଣ ଆମକୁ ଶୂନ ଦେଇ ଫେର କରିବାର ଅଛି। ତେଣୁକରି ପିଲେ ସମାନ ଚିହ୍ନକୁ ଛାଡ଼ିକି ଟିକେ ଦୂରରେ ଲେଖିବ 64। ଚାରି ଚାଉ 16, 16 ଚାଉ 64। ବୁଝିହେଲା ପିଲେ? ତାପରେ କ'ଣ କରିବ ପିଲାମାନେ? ଏଇଟା ସରିଲା ପରେ ତୁମମାନେ କେଉଁଠି ବିନ୍ଦୁ ଦେବା, କେଉଁଠି ବିନ୍ଦୁ ଦେବା? କାହିଁକି ଆମେ ଦଶମିକ ସଂଖ୍ୟା ଗୁଣନ କରିଛୁ, ଦଶମିକ ସଂଖ୍ୟାକୁ, ତେଣୁ ଏଠି ବି ତ ଦଶମିକ ଚିହ୍ନ ଲାଗିବ ନାହିଁ? ଲାଗିବ, ତେଣୁ ଏଠି ମଧ୍ୟ ଦଶମିକ ଚିହ୍ନ ଲାଗିବ। ତେଣୁକରି ପିଲାମାନେ ଆମେ ଦଶମିକ ଚିହ୍ନ କେଉଁଠି ଦେବା, ଦଶମିକ ବିନ୍ଦୁ କେଉଁଠି ଦେବା, ସେଥିପାଇଁ ଆମକୁ କ'ଣ ପିଲେ? ଆମକୁ ଏଠି ଯିବାକୁ ପଡ଼ିବ। ଏଠି ଯାଇକି ଆମେ କ'ଣ କରିବା ପିଲେ? ଆମେ ଗଣିବା ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ଅଛି, ଆମେ ଗଣିବା କେତୋଟି ଅଙ୍କ ଅଛି। ଏଠି ଗୋଟେ ଅଛି ପିଲେ, ଏଠି କେତୋଟି ଅଛି? ଏଠି ବି ଗୋଟେ ଅଛି ଦଶମିକ ବିନ୍ଦୁ ପରେ। ଏଠି ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ପିଲେ? ଏଠି ବି ଗୋଟେ ଅଙ୍କ ଅଛି। ଏବେ ଆମେ କ'ଣ କରିବା ପିଲେ? ଏଇ ତିନୋଟି ମିଶାଇବା। ଆମେ ଦୁଇଟା କରୁଥିଲା ବେଳେ ଦୁଇଟା ଅଙ୍କକୁ ମିଶାଉଥିଲୁ ପିଲେ, ଏଠି ଆମେ କ'ଣ କରିବା? ଆମେ ତିନୋଟି ଅଙ୍କକୁ ମିଶାଇବା, ତିନୋଟି ଅଙ୍କକୁ ମିଶାଇବା। ଏଠି ଦେଖିପାରୁଛ ପିଲେ, 1 ପ୍ଲସ୍ 1, ଫେର ଏଇ ତିନୋଟି ଅଙ୍କକୁ ମିଶାଇଲେ କେତେ ହେବ ପିଲେ? 1 ପ୍ଲସ୍ 1 ପ୍ଲସ୍ 1 3, 3 ହେଇଗଲା ପିଲେ। ତାପରେ ଆମେ କ'ଣ କରିବା ପିଲେ? ତିନୋଟି ଅଙ୍କ ପରେ ଆମେ ଡେସିମାଲ ପଏଣ୍ଟ ଦେବା। 1 2, ଆଉ ଗୋଟେ ଦରକାର ପିଲେ, ଶୂନ ଦେଇଦେଲି, 3 ହେଇଗଲା, 3 ପରେ ପଏଣ୍ଟ 0। ବୁଝିଗଲା ପିଲେ? ଏଇଟା ହେଉଛି ଉତ୍ତର। ତ ଆନ୍ସର୍ କେତେ ହେବ? 0.064। ମନେକର ପିଲେ, ଆଉ ତୁମେ ମନେକର ପ୍ରଶ୍ନ ପାଉଛ, ସାର୍ ଆମେ ଯଦି ଗୋଟେ ଦଶମିକ ସଂଖ୍ୟା ଆଉ ଗୋଟେ ଦଶମିକ ସଂଖ୍ୟା ନୁହଁ, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା, ସେଇ ଦୁଇଟି ସଂଖ୍ୟାର ଗୁଣଫଳ ଆମେ କିପରି କରିବା? ଯଦି ଏହିପରି ପ୍ରଶ୍ନ ଅଛି ପିଲେ, 6.324 ଇଣ୍ଟୁ 2। ବୁଝିହେଲା ପିଲେ? ଏଇ ଦୁଇଟି ସଂଖ୍ୟାକୁ ଆମକୁ ଗୁଣନ କରିବାର ଅଛି। ବୁଝିହେଲା ପିଲେ? ସମାନ ପ୍ରୋସେସ୍ରୁ ମୁଁ କରିଦେଉଛି ପିଲେ, ସମାନ ପ୍ରୋସେସ୍ରେ କଲେ ବି ଆନ୍ସର୍ ସବୁବେଳେ ଠିକ୍ ଆସିବ। ମନେକର ଏଇଟା ଯେଉଁ ଲେଖା ହେଇଛି ପିଲେ, ଏଇଟାକୁ ବିନା ଡେସିମାଲରେ ମୁଁ ଲେଖିଦେଉଛି 6324 ଇଣ୍ଟୁ 2। ବୁଝିହେଲା ପିଲେ? ତାପରେ ଏଇ ଦୁଇଟା ସଂଖ୍ୟାକୁ ଆମେ ଗୁଣନ କରିବାର ଅଛି। 2 4 ଯା 8 ପିଲେ, 2 2 ଯା 4, 2 3 ଯା 6 and 2 6 ଯା 12। ଏଇଟା ହେଲା ଉତ୍ତର ପିଲେ। ତାପରେ ଆମେ କ'ଣ କରିବା ପିଲେ? ଆମେ ଗୁଣନ କରିସାରିଲା ପରେ ଉପରକୁ ଯିବା। ଏଠି ଦଶମିକ ପରେ, ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ପିଲେ ଗଣିବା। 1, 2, 3, ତିନୋଟି ଅଛି। ତାପରେ ଏଠି ଯିବା ପିଲେ। ଏଠି ଦଶମିକ ବିନ୍ଦୁ ପରେ କିଛି ଅଙ୍କ ଅଛି କି ପିଲେ? ଏଠି ଦଶମିକ ବିନ୍ଦୁ ହିଁ ନାହିଁ। ତେଣୁ ଆମେ କ'ଣ ଭାବିବା ପିଲେ? ଏଠି ମନେକର 0, କିଛି ନାହିଁ ବୋଲେ 0। ଏଠି ଦଶମିକ ସଂଖ୍ୟା ବି ନାହିଁ। ତେଣୁକରି ପିଲେ 3 ପ୍ଲସ୍ 0 କେତେ ହେବ ପିଲେ? 3 ପ୍ଲସ୍ 0 3 ହିଁ ହେବ। ତେଣୁକରି ପିଲେ ଆମେ ପ୍ରଶ୍ନରେ କ'ଣ, ଉତ୍ତରରେ କ'ଣ କରିବା ପିଲେ? ତିନୋଟି ଅଙ୍କ ପରେ ଦଶମିକ ବିନ୍ଦୁ ଦେବା। 1, 2, 3 ଏଠି ଆମେ ଲାଗିବ। ତ 12.648 ହେଇଯିବ ଉତ୍ତର। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ଆମେ କିପରି ଗୋଟେ ଦଶମିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବା। ଆଉ କିଛି ଉଦାହରଣ ଦେଖ ପିଲେ। ତୁମମାନଙ୍କୁ ଯେଉଁଭଳି ବି ଦଶମିକ ସଂଖ୍ୟା ଆସିବ ପିଲେ, ତୁମେ ଏଇ ପ୍ରୋସେସ୍ରେ କରିବ, କେବେ ବି ରଙ୍ଗ ହେବ ନାହିଁ। ମନେକର ତୁମକୁ ପ୍ରଶ୍ନ ଅଛି 12.0012, ଏଇଟା ଅଛି ପିଲେ। ମନେକର ଆଉ ପ୍ରଶ୍ନ ରହିଛି 0.007। ଏତେ ବଡ଼ ବଡ଼ ମନେକର ଦଶମିକ ସଂଖ୍ୟା ବି ଆସିଲେ ତୁମେ ମାନେ ବହୁତ ସହଜ ଉପାୟରେ କରିପାରିବ ପିଲେ। ପ୍ରଥମେ କ'ଣ କରିବ? ପ୍ରଶ୍ନକୁ ଲେଖିଦେବ ପିଲେ, ଡେସିମାଲ ପଏଣ୍ଟ ଦେବ ନାହିଁ। 0007। ବୁଝିହେଲା ପିଲେ? ତାପରେ କ'ଣ କରିବ ପିଲେ? ଏହାର ମୂଲ୍ୟ କେତେ? ଏହାର ମୂଲ୍ୟ ତୁମେ ଦେଖିପାରୁଥିବ, ସମାନ ହିଁ ହେବ। ବୁଝିହେଲା କି ନାହିଁ? ପିଲାମାନେ ମଝି ମଝିରେ କ'ଣ କରନ୍ତି? ଏଇ ମଝିର ଜିରୋକୁ ଲେଖନ୍ତି ନାହିଁ। କିନ୍ତୁ ପିଲେ, ଯେତେବେଳେ ତୁମେ ମଝିରେ ଜିରୋ ପାଉଛ, ସେଇଟାକୁ ଲେଖିବାକୁ ପଡ଼ିବ। କାରଣ ଏହାର ମୂଲ୍ୟ କେତେ ପିଲେ? ତୁମେ ଦେଖିପାରୁଥିବ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1,20,012, 1,20,012। ତ ଏହାର ମୂଲ୍ୟ ଆମେ ଯଦି ଶୂନ ଲେଖିବା ନାହିଁ ପିଲେ, କମିଯିବ କି ନାହିଁ? ତ ଏଠି ଆମେ କ'ଣ ପିଲେ, ଏହାର ମୂଲ୍ୟ କେତେ ପିଲେ? 7। ତ ଏଇ 7କୁ ଏଠି ମୁଁ 7 ଲେଖିଦେଉଛି, 0 0 ଲେଖୁନାହିଁ, କାରଣ ଏଇ ଜିରୋ ଯେଉଁ ଅଛି ଲାଷ୍ଟରେ ଅଛି, ଏହା ମୂଲ୍ୟହୀନ। ତେଣୁକରି ପିଲେ ଏହାର ମୂଲ୍ୟ ଏମିତି ହେଇଯିବ। ତାପରେ କ'ଣ କରିବ ପିଲେ? ଗୁଣନ କରିବ। 7 2 ଯା କେତେ ପିଲେ? 14। 7 1 ଯା 7 and 1 8। 7 0 ଯା 0, 7 0 ଯା 0, 7 2 ଯା 14, 7 1 ଯା 7 and 1 8। ବୁଝିଗଲା ପିଲେ? ତାପରେ ଆମେ କ'ଣ କରିବା ପିଲେ? ଗୁଣନ କରିସାରିଲା ପରେ ଆମେ ଉପରକୁ ଯିବା। ଉପରେ ଆମେ କ'ଣ ପାଉଛୁ ପିଲେ? ଉପରେ ଆମେ ଦୁଇଟି ଦଶମିକ ସଂଖ୍ୟା ପାଉଛୁ ଏବଂ ଦଶମିକ ବିନ୍ଦୁ ପରେ ଆମେ କେତୋଟି ଅଙ୍କ ପାଉଛୁ ଏଠି ଗଣିବା। 1, 2, 3, 4। ଏଠି ଆମେ ଚାରୋଟି ଅଙ୍କ ପାଉଛୁ ପିଲେ। ଏଠି ଆମେ କେତୋଟି ଅଙ୍କ ପାଉଛୁ ପିଲେ? ଏଠି ତିନୋଟି ଅଙ୍କ ପାଉଛୁ। ଏବଂ ଏଇ 4 ଆଉ 3କୁ ଏଡ଼୍ କଲା ପରେ, ଯୋଗ କଲା ପରେ କେତେ ଅଙ୍କ ହେଉଛି ପିଲେ? 7 ହେଇଯାଉଛି। ତେଣୁକରି ପିଲେ ଆମ ଯେଉଁ ଉତ୍ତର ଅଛି, ଉତ୍ତରରେ ଆମେ 7ଟି ଅଙ୍କ ପରେ ଦଶମିକ ବିନ୍ଦୁ ଦେବା। 1, 2, 3, 4, 5, 6, ଆଉ ଗୋଟେ ଦରକାର ପିଲେ। ବୁଝିହେଲା ପିଲେ? ଏଠି କିଛି ନାହିଁ ବୋଲେ କ'ଣ ବୋଲି ଭାବିବ? ଏଠି 0 ଅଛି ବୋଲି ଭାବିବ। ଏଇଟା ଥିଲା ପିଲେ ଉତ୍ତର 0.0840084। ଏଇଟା ହେଇଯିବ ପିଲେ ଉତ୍ତର। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ଦଶମିକ ସଂଖ୍ୟାର ଗୁଣନ। ମନେକର ପିଲେ ଆମେ ମନେକର ଗୁଣନ କରୁଛୁ କିଭଳି ସଂଖ୍ୟାର? କିଛି ସଂଖ୍ୟା ଦେଖ ପିଲେ ତୁମେ ଏଠି। ମନେକର ପ୍ରଶ୍ନ ଅଛି 84678 ଇଣ୍ଟୁ 10। ବୁଝିହେଲା ପିଲେ? ଏହିପରି ଆମେ ମନେକର ଗୁଣନ ପାଉଛୁ, ଆମେ କରିବାର ଅଛି। ତ ପିଲେ ଯେତେବେଳେ ଆମେ ଗୁଣନ କରିବା, ଆମେ କ'ଣ ହେବ ପିଲେ? ଏଇ ସଂଖ୍ୟା ସହିତ ଏଇ ସଂଖ୍ୟାକୁ ଆମେ ଗୁଣନ କରିବା। ତାର ଅର୍ଥାତ୍ କ'ଣ ପିଲେ? ଏଠି ତୁମେ ଦେଖିପାରୁଥିବ 84678 ଇଣ୍ଟୁ 10। ମୁଁ ବିନା ଡେସିମାଲରେ ଲେଖିଦେଉଛି ପିଲେ। ବିନା ଡେସିମାଲରେ ଲେଖିଦେଲେ କ'ଣ ହେଉଛି ପିଲେ? ଏଇଟା ଏମିତି ହେଇଯିବ। ତାପରେ ଆମେ ଗୁଣନ କରିବା ପିଲେ, 10 ସହିତ ଗୁଣନ କରିବା। ତୁମେ ଶିଖିଛ ଅଲରେଡ଼ି। 10 ସହିତ ଯେତେବେଳେ ଆମେ ଗୁଣନ କରୁଛୁ ପିଲେ, 10 ସହିତ ଗୁଣନ ଯେତେବେଳେ ଆମେ କରୁଛୁ, ଯାହା ଅଛି ସେଇଟା ହେଇଯାଏ। 84678 ଯାହା ଅଛି ସେଇଆ ହେଇଯାଏ, ଆଉ ଗୋଟେ ଶୂନ ଗୋଟେ ଲାଷ୍ଟରେ ଲାଗିଯାଏ। ପ୍ରଶ୍ନ ଉଠୁଛି ଆମେ କେଉଁ ଜାଗାରେ ପଏଣ୍ଟ ଲଗାଇବା? 1, 2, 3, 4। ଏଠି କେତେ ପିଲେ? ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଆମେ ଚାରୋଟି ଅଙ୍କ ପାଉଛୁ। ତେଣୁକରି ପିଲାମାନେ ଚାରୋଟି ଅଙ୍କ ପରେ, 1, 2, 3, 4, ଚାରୋଟି ଅଙ୍କ ପରେ ତୁମେ ଡେସିମାଲ ପଏଣ୍ଟ ଦେବ। ତ ଏଇଟା ହେଇଯିବ ଉତ୍ତର। ଏଇଟା ଗୋଟେ ମନେକର 1 ନମ୍ବରରେ ଏମିତି ହେଲା। ମନେକର ଆଉ ଗୋଟେ ଦେଉଛି, ଏଇ ସେମ୍ ଟାଇପ୍ର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ଦେଉଛି 34567 in .89.89 into 10। ମନେକର ପ୍ରଶ୍ନ ଏମିତି ଅଛି। ବୁଝିଗଲା ପିଲେ? ତ ଆମେ କ'ଣ କରିବା ପିଲେ? ଏଇଟାକୁ ପୁରା ଲେଖିଦେବା 3456789, ପୁରା ସମାନ ଲେଖିଛି, ଖାଲି ପଏଣ୍ଟ ଦିଆ ହେଇନି ପିଲେ, ଇଣ୍ଟୁ 10। ବୁଝିଗଲା ପିଲେ? ତାପରେ ଆମେ କ'ଣ କରିବା ପିଲେ? ଗୁଣନ କରିବା ଏଇ ଦୁଇଟି ସଂଖ୍ୟାକୁ। 3456789 ପୁରା ସମାନ ହେଇଯିବ ପିଲେ, ଖାଲି ଆଗଆଡ଼େ 0 ଲାଗିବ। ତାପରେ ଆମେ କ'ଣ କରିବା ପିଲେ? କେତୋଟି ସଂଖ୍ୟା ପରେ ଆମେ ଡେସିମାଲ ପଏଣ୍ଟ ଦେବା, ଦଶମିକ ଚିହ୍ନ ଦେବା, ଦଶମିକ ବିନ୍ଦୁ ଦେବା। ଏଠି ତୁମେ ଦେଖିପାରୁଥିବ ପିଲେ, ଏଠି ଦୁଇଟି ସଂଖ୍ୟା ପରେ ଦୁଇଟି ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ଅଛି। ଏଠି ତ କିଛି ନାହିଁ ପିଲେ, 0। ତ ତେଣୁକରି ପିଲେ ଦୁଇଟି ଅଙ୍କ ପରେ ଆମେ ଦଶମିକ ବିନ୍ଦୁ ଦେବା। କେତୋଟି ଅଙ୍କ ପରେ ପିଲେ? ଦୁଇଟି ଅଙ୍କ ପରେ। ତ ଏଠି ଲାଗିବ 1, 2, ଦୁଇଟି ପରେ ଆମେ ଦେଇଦେଲେ। ଏଇଟା ହେଇଯିବ ପିଲେ ଉତ୍ତର। ତ ତୁମେ ଦେଖିପାରୁଥିବ ପିଲେ, ଏଇ ଦୁଇଟି ଏକ୍ଜାମ୍ପଲ୍ ତୁମେ ଦେଖିଲ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି ପିଲେ। ମନେକର ପ୍ରଶ୍ନ ଅଛି 0.002 ଇଣ୍ଟୁ 10, ଏମିତି ପ୍ରଶ୍ନ ମନେକର ଅଛି। ତ ଆମେ କ'ଣ କରିବା? ଏହାକୁ ବିନା ଡେସିମାଲ ପଏଣ୍ଟରେ ଲେଖିଦେବା 0002 ଇଣ୍ଟୁ 10। ଏବଂ ଏହାର ମୂଲ୍ୟ କେତେ ପିଲେ? 000002ର ଅର୍ଥ ହେଲା 2 ପିଲେ, ଇଣ୍ଟୁ 10। ତାପରେ ଆମେ କ'ଣ କରିବା ପିଲେ? 2 10 ଯା 20। ବୁଝିହେଲା ପିଲେ? ତାପରେ ଆମେ କେଉଁ ଜାଗାରେ ପଏଣ୍ଟ ଦେବା ସେଇଟା ଜାଣିବା ପାଇଁ ଆମେ ଉପରକୁ ଯିବା। ଉପର ଗଲା ପରେ ଦେଖିପାରୁଛୁ ପିଲେ, ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ପିଲେ? 1, 2, 3, ତିନୋଟି ଅଙ୍କ ଆମେ ପାଉଛୁ। ଏଠି ତ ଆମେ ପାଉନାହୁଁ, ତେଣୁକରି ପିଲେ ଏଠି 0। ତ 3 ପ୍ଲସ୍ 0 କେତେ ହେବ ପିଲେ? 3 ପ୍ଲସ୍ 0, 3 ପ୍ଲସ୍ 0 କେତେ ହେବ ପିଲେ? 3। ତେଣୁକରି ପିଲେ ତିନୋଟି ଅଙ୍କ ପରେ ଆମକୁ ଡେସିମାଲ ପଏଣ୍ଟ ଦେବାକୁ ପଡ଼ିବ। 1, 2, 3। ଆଉ ଗୋଟେ ନାହିଁ ପିଲେ, ମୁଁ 0 ଦେଇକି ତିନୋଟି ଅଙ୍କ ତିଆରି କଲି। ତାପରେ ଏଠି କିଛି ନାହିଁ ପିଲେ, 0। ତ 0.020, 0.020। ବୁଝିଲା ପିଲେ? ଏଇଟା ହେଇଯିବ ଉତ୍ତର। ତ ତୁମେ ଏଇ ତିନୋଟି ଏକ୍ଜାମ୍ପଲ୍ରୁ, ଏଇ କେତୋଟି ଏକ୍ଜାମ୍ପଲ୍ ପିଲେ, ଏଇ ତିନୋଟି ଏକ୍ଜାମ୍ପଲ୍ରୁ ତୁମେ ଦେଖିପାରୁଥିବ, ପ୍ରଶ୍ନକୁ ଦେଖ ପିଲେ ଆଉ ଉତ୍ତରକୁ ଦେଖ, ପ୍ରଶ୍ନକୁ ଦେଖ ଆଉ ଉତ୍ତରକୁ ଦେଖ। ତ ଏଠି ମୁଁ କ'ଣ ହେବ ପିଲେ, ଡାଇରେକ୍ଟ ଉତ୍ତର ସାମ୍ନାରେ ଲେଖିଦେଉଛି ପିଲେ। ଉତ୍ତର ଆମେ କେତେ ନିର୍ଣ୍ଣୟ କରିଛୁ ପିଲେ? 84.6780, 84.6780। ଏହାର ଉତ୍ତର କେତେ ନିର୍ଣ୍ଣୟ କଲୁ ପିଲେ ଆମେ? 345678, 345678.90। ବୁଝିହେଲା ପିଲେ? ଏବଂ ଶେଷ ଯେଉଁଟା ନିର୍ଣ୍ଣୟ କଲୁ ପିଲେ, ସେଇଟା ହେଲା 0.020। ଏଇଟା ଆମେ ନିର୍ଣ୍ଣୟ କଲୁ। ତ ପିଲାମାନେ, ତୁମେ ପ୍ରଶ୍ନକୁ ଦେଖ ଆଉ ଉତ୍ତରକୁ ଦେଖ। ପ୍ରଶ୍ନ ଦେଖିପାରୁଛୁ ପିଲେ, 84678, 84678 ସମାନ ଅଛି, କିଛି ଚେଞ୍ଜେସ୍ ନାହିଁ। 34567.89। ଖାଲି ଦଶମିକ ବିନ୍ଦୁକୁ ଦେଖ ନାହିଁ ପିଲେ, ଖାଲି ସଂଖ୍ୟାକୁ। ଏଠି ଯାହା ଯାହା ଅଛି ତୁମେ ଉତ୍ତରର ବି ଦେଖିପାରୁଥିବ, ପୁରା ସମାନ ଅଛି। 3456789, ପଏଣ୍ଟକୁ ଛାଡ଼ିଦିଅ, ଖାଲି ନମ୍ବର ଗୁଡ଼ାକୁ ଦେଖ। 3456789, 3456789। ଏଠି ଆମେ କ'ଣ ପାଇଥିଲୁ ବୋଲେ 002, ଏଠି ଅଛି 002। ତ ମୁଁ ଏଠି ତୁମମାନଙ୍କୁ ଏହା କହିବା ପାଇଁ ଚାହୁଁଛି ପିଲେ, ତ ଆମେ ଯେତେବେଳେ ବି 10 ଦ୍ୱାରା ଗୁଣନ କରୁଛୁ ଗୋଟିଏ ଦଶମିକ ସଂଖ୍ୟାକୁ, ତ ଯେଉଁ ସଂଖ୍ୟା ଗୁଡ଼ାକ ଏଠି ଅଛି ସେଇ ସଂଖ୍ୟା ଗୁଡ଼ାକ ଏଠି ରହୁଛି, ଯେଉଁ ସଂଖ୍ୟା ଗୁଡ଼ାକ ଏଠି ଅଛି ସେଇ ସଂଖ୍ୟା ଗୁଡ଼ାକ ଉତ୍ତରରେ ବି ଆସୁଛି। ସଂଖ୍ୟାରେ କିଛି ଚେଞ୍ଜେସ୍ ନାହିଁ, ପରିବର୍ତ୍ତନ ହେଉନାହିଁ। କାହା ପରିବର୍ତ୍ତନ ହେଉଛି ପିଲେ? ଖାଲି ପଏଣ୍ଟରେ, ଖାଲି ଦଶମିକ ବିନ୍ଦୁରେ ପରିବର୍ତ୍ତନ ହେଉଛି। ତ ଏଠି ତୁମେ ଦେଖିପାରୁଥିବ ପିଲେ, 8 ପରେ ଦଶମିକ ବିନ୍ଦୁ ଅଛି। ଏଠି କାହା ପରେ ଅଛି ପିଲେ? 4 ପରେ ଅଛି। ମିନ୍ସ ଏଇ ଦଶମିକ ବିନ୍ଦୁ ଗୋଟେ ଅଙ୍କ ଜମ୍ପ କରିଛି ପିଲେ। କେତେ ଅଙ୍କ ଜମ୍ପ କରିଛି ଆଗକୁ? ଗୋଟିଏ ଅଙ୍କ ଜମ୍ପ କରିଛି। ଯେତେବେଳେ ଆମେ 10 ଦ୍ୱାରା ଗୁଣନ କରୁଛୁ ପିଲେ, ଦଶମିକ ବିନ୍ଦୁ କ'ଣ କରୁଛି? ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ଜମ୍ପ କରୁଛି। ଏଠି 8 ପରେ ଥିଲା ଏବଂ ଉତ୍ତରରେ ଏବେ କେତେ ପରେ ହେବ ପିଲେ? 4 ପରେ ହେବ। ତାପରେ ଯିବା ପାଇଁ ଆମେ ଦ୍ୱିତୀୟ ପ୍ରଶ୍ନକୁ। ଦେଖ, ଦ୍ୱିତୀୟ ପ୍ରଶ୍ନରେ ଜମ୍ପ କରିଛି ନାହିଁ, ଜମ୍ପ କରିଛି କି ନାହିଁ ଆମେ ଦେଖିବା। ତ ପ୍ରଶ୍ନରେ 7 ପରେ ଥିଲା ପିଲେ, ଯଦି ଜମ୍ପ କରିବ ଗୋଟିଏ ଅଙ୍କ ତ 8 ପରେ ହେବା କଥା। ତ ତାପରେ ଉତ୍ତର ଦେଖ ପିଲେ, 8 ପରେ ହେଇଛି କି ନାହିଁ? 8 ପରେ ହେଇଛି ଏଠି। ତାପରେ ଯିବ ପିଲେ ତୃତୀୟ ପ୍ରଶ୍ନକୁ। ଏଠି କ'ଣ ଥିଲା ପିଲେ? ଏଠି ଥିଲା ଗୋଟିଏ ଆଗକୁ ଯଦି ଗୋଟିଏ ଅଙ୍କ ଜମ୍ପ କରିବ କେଉଁ ପରେ ଲାଗିବ ପିଲେ? 0.02 ହେବ। 0.02 ହେଇଛି କି ନାହିଁ ପିଲେ? ତ ଆମେ ଏଠି ଏଇ ତିନୋଟି ଉଦାହରଣରୁ ଜାଣିଲୁ ପିଲେ ଯେ ଯେତେବେଳେ 10 ଦ୍ୱାରା ଗୁଣନ କରାଯାଏ କୌଣସି ଦଶମିକ ସଂଖ୍ୟାକୁ, ଯେତେବେଳେ 10 ଦ୍ୱାରା ଗୁଣନ କରାଯାଏ କୌଣସି ଗୋଟିଏ ଦଶମିକ ସଂଖ୍ୟାକୁ, ଡେସିମାଲ ପଏଣ୍ଟ ବା ଦଶମିକ ବିନ୍ଦୁ କ'ଣ ହୁଏ ପିଲାମାନେ? ଦଶମିକ ବିନ୍ଦୁ ଆଗକୁ ଗୋଟିଏ ଅଙ୍କ ଜମ୍ପ କରେ, ଆଗକୁ ଗୋଟିଏ ଅଙ୍କ ଜମ୍ପ କରେ। ଏଇଟା ତମେ ମନେ ରଖ। ମୁଁ ଆଉ ଥରେ କହିଦେଉଛି ପିଲେ, ଯେତେବେଳେ କୌଣସି ଦଶମିକ ସଂଖ୍ୟାକୁ ଆମେ 10 ଦ୍ୱାରା ଗୁଣନ କରୁଛୁ, ସେତେବେଳେ ତୁମେ ଡାଇରେକ୍ଟ ଉତ୍ତର ଲେଖିପାରିବ। ଏବଂ କେମିତି ଉତ୍ତର ଲେଖିପାରିବ ପିଲେ? ପ୍ରଶ୍ନଟିକୁ ଲେଖିଦେବ। ପ୍ରଶ୍ନଟିକୁ ଲେଖି ସାରିଲା ପରେ ଦଶମିକ ବିନ୍ଦୁକୁ ଖାଲି ଗୋଟିଏ ଅଙ୍କ ଜମ୍ପ କରେଇଦେବ। ଦଶମିକ ବିନ୍ଦୁକୁ ଖାଲି ଗୋଟିଏ ଅଙ୍କ ଜମ୍ପ କରେଇଦେବ। ମୁଁ ଏଠି ଲେଖିଦେଉଛି, ତୁମେମାନେ କେମିତି ସରଳ ଉପାୟରେ 10 ଦ୍ୱାରା ଗୁଣନ କରିବ, ବହୁତ ଏକ ସେକେଣ୍ଡରେ ତୁମେ କେମିତି ଉତ୍ତର ପାଇପାରିବ, ସେଇଟା ମୁଁ ତୁମମାନଙ୍କୁ ଏଠି ଦେଖାଇ ଦେଉଛି। ପିଲେ, ପ୍ରଶ୍ନ ରହିଛି 8.46 ଇଣ୍ଟୁ 10। ଏଇଟା ପ୍ରଶ୍ନ ପିଲେ। ମନେକର ଆଉ ଗୋଟେ ପ୍ରଶ୍ନ ରହିଛି 7.64 ଇଣ୍ଟୁ 10। ପ୍ରଶ୍ନ ରହିଛି 32.54 ଇଣ୍ଟୁ 10। ପ୍ରଶ୍ନ ରହିଛି 0.0002 ଇଣ୍ଟୁ 10। ପ୍ରଶ୍ନ ରହିଛି 3456.12 ଇଣ୍ଟୁ 10। ପ୍ରଶ୍ନ ରହିଛି 594.672 ଇଣ୍ଟୁ 10। ପ୍ରଶ୍ନ ରହିଛି 0.00007 ଇଣ୍ଟୁ 10। ପିଲେ, ଏତେ ଗୁଡ଼ାଏ ପ୍ରଶ୍ନ ରହିଛି। ଆଉ ସେଇଟା କାହା ଦ୍ୱାରା ମଲ୍ଟିପ୍ଲିକେସନ୍ ଅଛି ପିଲେ? କାହା ଦ୍ୱାରା ଗୁଣନ ଅଛି ପିଲେ? 10 ଦ୍ୱାରା ଆମକୁ ଗୁଣନ କରିବାର ଅଛି ଏହି ଦଶମିକ ସଂଖ୍ୟା ଗୁଡ଼ିକୁ। ଆମେ କ'ଣ କରିବା ପିଲେ? ଦେଖ କେତେ ଗୋଟିଏ ସେକେଣ୍ଡରେ ଆମେ କେମିତି କରିପାରିବା ପିଲେ। ଯାହା ପ୍ରଶ୍ନ ଦେଇଛି, ଯେଉଁ ଦଶମିକ ସଂଖ୍ୟା ଦେଇଛି, ସେଇଟା ହିଁ ହେବ। ଆଉ ଖାଲି ଆମେ କ'ଣ କରିବାର ଅଛି ପିଲେ? ଏ ଦଶମିକ ବିନ୍ଦୁକୁ ଆଗକୁ ଗୋଟିଏ ଅଙ୍କ ଜମ୍ପ କରାଇବାର ଅଛି। ତ ଫାଷ୍ଟ ମୁଁ ପ୍ରଶ୍ନ ଲେଖିଦେଉଛି 846, ଏଇଟା ହିଁ ଉତ୍ତର ହେବ ପିଲେ, ଏଠି ଏଇଟା ହିଁ ଉତ୍ତର ହେବ। ଆଉ ଖାଲି ପଏଣ୍ଟ କେଉଁଠି ଲାଗିବ ପିଲେ? ଏଠି 8 ପରେ ଥିଲା ପିଲେ, ଏବେ ଦଶମିକ ବିନ୍ଦୁ କେତେ ଅଙ୍କ ଜମ୍ପ କରିବ ପିଲେ? ଗୋଟିଏ ଅଙ୍କ ଜମ୍ପ କରିବ, ମିନ୍ସ କାହା ପରେ ଲାଗିବ ପିଲେ? 4 ପରେ ଲାଗିବ। ବୁଝିଗଲା ପିଲେ? ଏଇଟା ହେଇଯିବ ଉତ୍ତର। ତାପରେ କ'ଣ ପିଲେ? 7.64 ଇଣ୍ଟୁ 10। ତୁମେ କ'ଣ କରିବ ପିଲେ? ଯାହା ଅଛି ପ୍ରଶ୍ନ 764, ସେଇଟାକୁ ଫାର୍ଷ୍ଟରେ ଲେଖିଦିଅ। ତାପରେ କ'ଣ କରିବ ପିଲେ? ଏ ଦଶମିକ ବିନ୍ଦୁକୁ ଗୋଟିଏ ଅଙ୍କ ଆଗକୁ ଜମ୍ପ କରାଇ ଦିଅ। ତ 7 ପରେ ଥିଲା ପିଲେ, ଉତ୍ତରରେ କାହା ପରେ ହେବ? 6 ପରେ ହେବ। ବୁଝିଗଲା ପିଲେ? ତାପରେ ଏଇଟା କରିବା, ଯାହା ଅଛି ଲେଖିଦିଅ ପିଲେ। 3254 ଅଛି, 3254। ଏଇଟା ଲେଖି ସାରିଲା ପରେ କ'ଣ କରିବ ପିଲେ? ଦଶମିକ ବିନ୍ଦୁକୁ ଗୋଟିଏ ଅଙ୍କ ଆଗକୁ ଜମ୍ପ କରାଇବ। ତ 2 ପରେ ଥିଲା ପରେ ଉତ୍ତରରେ କେତେ ପରେ ହେବ ପିଲେ? 5 ପରେ ହେବ। ବୁଝିଗଲା ପିଲେ? ଆମେ କାହା ଦ୍ୱାରା ଗୁଣନ କରୁଛୁ ଏଇଟା ସବୁ ଦେଖିପାରୁଛ ତୁମେ। 10 ଦ୍ୱାରା ଯେତେବେଳେ ଆମେ ଗୁଣନ କରୁଛୁ, ଏହିପରି ତୁମେ ଡାଇରେକ୍ଟ ଆନ୍ସର୍ ଲେଖିପାରିବ। ତ ଏଠି ତୁମେ ଦେଖିପାରୁଥିବ ପିଲେ, ଏଠି ଅଛି, ଏଇଟା ଜମ୍ପ କରିସାରିଲା ପରେ ଏଠି ଆସିଯିବ ଦଶମିକ ବିନ୍ଦୁ। ତ କେତେ ହେବ ପିଲେ? 0.002, 0.002। ବୁଝିହେଲା ପିଲେ? ଏଇଟା ବି 10 ଦ୍ୱାରା ଆମେ ଗୁଣନ କରୁଛୁ। ତ ଦଶମିକ ବିନ୍ଦୁ କେଉଁଠି ଆସିଯିବ ପିଲେ? ଦଶମିକ ବିନ୍ଦୁ ଏଇଠି ଆସିଯିବ। ତ 1 ପରେ ହେଇଯିବ। ତ 34561.2। ବୁଝିହେଲା ପିଲେ? ଦଶମିକ ବିନ୍ଦୁ ଏଇଠି ଆସିଯିବ, 5946.72। ଦଶମିକ ବିନ୍ଦୁ ଏଇଠି ଆସିଯିବ ପିଲେ, ଗୋଟିଏ ଅଙ୍କ ଜମ୍ପ କରିବ, 0.0007, 0.0007, ଏଇଟା ହେଇଯିବ ପିଲେ ଉତ୍ତର। ତ ମନେ ଆମେ 10 ଦ୍ୱାରା କେମିତି ଗୁଣନ କରାଯାଏ ଗୋଟେ ଦଶମିକ ସଂଖ୍ୟାକୁ ଆମେ ଜାଣିଗଲୁ। ପ୍ରୋସେସ୍ କ'ଣ ପିଲେ? ଖାଲି ତୁମକୁ ଡେସିମାଲ ପଏଣ୍ଟକୁ ଗୋଟିଏ ଅଙ୍କ ଜମ୍ପ କରିବାର ଅଛି ଆଗକୁ। ବୁଝିହେଲା ପିଲେ? ମନେକର ପିଲେ, ତୁମେ 10 ଦ୍ୱାରା ଗୁଣନ ଜାଣିଗଲା ପରେ ତୁମେ ଏବେ 100 ଦ୍ୱାରା, 1000 ଦ୍ୱାରା, 10,000 ଦ୍ୱାରା ତୁମେ ଆରାମସେ ଗୁଣନ କରିପାରିବ। ଦେଖ, ଏଠି ମୁଁ ତୁମମାନଙ୍କୁ କେମିତି କରିବ ମୁଁ ଦେଖାଉଛି। ମନେକର ପ୍ରଶ୍ନ ରହିଛି ପିଲେ, ମନେକର ପ୍ରଶ୍ନ ରହିଛି 123.456। ଏବେ 10 ଦ୍ୱାରା ନାହିଁ ପିଲେ, ଏବେ 100 ଦ୍ୱାରା ମନେକର ଅଛି। ମୁଁ ତିନୋଟି ସଂଖ୍ୟା, ତିନୋଟି ଗୁଣନ ନେଉଛି ପିଲେ। ଦେଖ ଏଠି 456.89 ଇଣ୍ଟୁ 100, 0.002 ଇଣ୍ଟୁ 100। ଦେଖିପାରୁଛ ପିଲେ? ଏଇ ତିନୋଟି ସଂଖ୍ୟାର ଗୁଣନ ନିର୍ଣ୍ଣୟ କରିବାର ଅଛି ମୋତେ। ତ ପିଲେ, 10ରେ ତୁମେ କେତୋଟି ଜିରୋ ପାଉଥିଲ ପିଲେ? ଗୋଟିଏ ଜିରୋ ପାଉଥିଲ 10ରେ। ଆମେ ଯେତେବେଳେ ପୂର୍ବରୁ ଏବେ ଜଷ୍ଟ କଲୁ, 10ରେ ଆମେ କେତୋଟି ଜିରୋ ପାଉଥିଲୁ ପିଲେ? ଆମେ ଗୋଟିଏ ଜିରୋ ପାଉଥିଲୁ। କିନ୍ତୁ 100ରେ ଆମେ କେତୋଟି ଜିରୋ ପାଉଛୁ ପିଲେ? ଦୁଇଟି ଜିରୋ ପାଉଛୁ। ଆମେ କେତୋଟି ଜିରୋ ପାଉଛୁ? ଆମେ ଦୁଇଟି ଜିରୋ ପାଉଛୁ। ତେଣୁକରି ପିଲେ, ଆମେ ଯେତେବେଳେ ଜମ୍ପ କରିବୁ ଆଗକୁ, ଆମକୁ ଦୁଇ ଅଙ୍କ ଜମ୍ପ କରିବାକୁ ପଡ଼ିବ। 10 ଦ୍ୱାରା ଗୁଣନ କଲେ ଆମେ ଗୋଟିଏ ଅଙ୍କ ଜମ୍ପ କରିବୁ। 100 ଦ୍ୱାରା ଗୁଣନ କଲେ ଆମେ ଯେହେତୁ ଦୁଇଟି ଶୂନ ପାଉଛୁ, ଦୁଇ ଅଙ୍କ ଜମ୍ପ କରିବୁ। ଆଉ ଯେତେବେଳେ 1000 ଦ୍ୱାରା ଆମେ ଗୁଣନ କରିବୁ ପିଲେ, 1000ରେ ଆମେ କେତୋଟି ଶୂନ ପାଉଛୁ ପିଲେ? ତିନୋଟି ଶୂନ ପାଉଛୁ। ତେଣୁକରି ପିଲେ, ଆଗକୁ ଆମେ ତିନି ଅଙ୍କ ଜମ୍ପ କରିବୁ। ଦଶମିକ ବିନ୍ଦୁକୁ କେତେ ଅଙ୍କ ଜମ୍ପ କରାଇବୁ? ତିନି ଅଙ୍କ ଜମ୍ପ କରାଇବୁ। ଆଉ ଯେତେବେଳେ 10,000 ରହୁଛି ପିଲେ, 10,000ରେ ଆମେ କେତୋଟି ଜିରୋ ପାଉଛୁ ପିଲେ? ଆମେ ଚାରୋଟି ଜିରୋ ପାଉଛୁ। ତ ଯେତେବେଳେ କୌଣସି ଦଶମିକ ସଂଖ୍ୟା ସହିତ 10,000କୁ ଗୁଣନ କରିବୁ ପିଲେ, ତୁମେମାନେ ଜାଣିଦେଉଥିବ ଯେ ଆମେ କେତେ ଅଙ୍କ ଜମ୍ପ କରିବାକୁ ପଡ଼ିବ। କେତେ ଅଙ୍କ ଜମ୍ପ କରିବୁ ପିଲେ? ଏଠି କେତୋଟି ଜିରୋ ଅଛି? ଏଠି ଚାରୋଟି ଜିରୋ ଅଛି। ତ ଚାରୋଟି ଅଙ୍କ ଆମକୁ ଜମ୍ପ କରିବାର ଅଛି। ତ ଏଠି ତୁମେ ଜାଣିଦେଉଥିବ ଯେ ଆମେ ଜିରୋ ହିସାବରେ ବି ହିଁ ଜମ୍ପ କରୁଛୁ। ତ 1ରେ ଯେତୋଟି ଜିରୋ ଲାଗିଥିବ ପିଲେ, ମିନ୍ସ 1ରେ ଯେତୋଟି ଜିରୋ ଲାଗିଥିବ, ସେତେ ଅଙ୍କ ଆମେ ଜମ୍ପ କରୁଛୁ। ତ ପିଲେ, 10, 100, 1000, 10,000, 10, 100, 1000, 10,000, ଏଇଭଳି ସଂଖ୍ୟା ଦ୍ୱାରା ଦଶମିକ ସଂଖ୍ୟାକୁ ଗୁଣନ କରିବା ବହୁତ ସହଜ। ବୁଝିହେଲା ପିଲେ? ଏଇଭଳି ସଂଖ୍ୟା ଦ୍ୱାରା କୌଣସି ବି ଦଶମିକ ସଂଖ୍ୟାକୁ ଯଦି ଗୁଣନ କରୁଛ, ତୁମେ ଡାଇରେକ୍ଟ ଆନ୍ସର୍ ଲେଖିଦେଇପାରିବ। ଖାଲି ଦଶମିକ ବିନ୍ଦୁକୁ ଜମ୍ପ କରାଇବାର ଅଛି ପିଲେ। ତ ଯେଉଁଠି ଯେତୋଟି ଶୂନ ଲାଗୁଛି ପିଲେ, ସେତୋଟି ଅଙ୍କ ଖାଲି ଜମ୍ପ କରାଇବାର ଅଛି। ତ ଦେଖ ପିଲେ, ଏଇ ପ୍ରଶ୍ନକୁ ଆମେ ସମାଧାନ କରିବା। ତ ପିଲେ, ଯେହେତୁ ଆମେ ଦୁଇଟି ଶୂନ, 100ରେ ଆମେ କେତୋଟି ଶୂନ ପାଉଛୁ ପିଲେ? ଦୁଇଟି ଶୂନ ପାଉଛୁ। ତେଣୁ ଦଶମିକ ବିନ୍ଦୁ କେତେ ଅଙ୍କ ଜମ୍ପ କରିବ ପିଲେ? ଦୁଇଟି ଅଙ୍କ ଜମ୍ପ କରିବ। ତ 4 ନାହିଁ ପିଲେ, 5 ପରେ ଆସିଯିବ। ତ ପ୍ରଶ୍ନ ଲେଖିଦିଅ ଯାହା ଅଛି, 12345.6 ହେଇଯିବ ପିଲେ। ଦେଖିପାରୁଛ? ଦଶମିକ ବିନ୍ଦୁ କେତୋଟି ଅଙ୍କ ଜମ୍ପ କରିଛି ପିଲେ? ଦୁଇଟି ଅଙ୍କ ଜମ୍ପ କରିଛି। ଏଇଟା ବି ଆମେ ଏଠି ଆସିଯିବ ପିଲେ, 45689, ଏଠି ଆସିଯିବ ପଏଣ୍ଟ। ତାପରେ କିଛି ଆମେ ପାଉନାହୁଁ ପିଲେ, କିଛି ନାହିଁ ବୋଲେ କ'ଣ ପିଲେ? ଜିରୋ। ତ ଏଇଟାକୁ ଆମେ ଏମିତି ବି ଲେଖିପାରିବା। 4645689 ଖାଲି ଲେଖିଦେଲେ ବି ଚଳିବ। 45689 ଆମେ ଲେଖିପାରିବା। ବୁଝିହେଲା ପିଲେ? ପଏଣ୍ଟ ଜିରୋ ବେଲେ କିଛି ନାହିଁ, ପଏଣ୍ଟ ଜିରୋକୁ ନ ଲେଖିଲେ ବି ଚଲେ। ତ 45689, ଏହାର ଉତ୍ତର କେତେ ହେଇଯିବ ବୋଲେ 45689। ତାପରେ ଏଇଟା କେତେ ହେଇଯିବ ପିଲେ? ଏଇଟା ବି 2 ଡିଜିଟ୍ ଜମ୍ପ କରିବ, ଦୁଇ ଅଙ୍କ ଜମ୍ପ କରିବ। ତ କ'ଣ ହେଇଯିବ ପିଲେ? ଏଇଠି ବିନ୍ଦୁ ଥିଲା, ଏବେ ଏଇଠି ଆସିବ, ତ 0.2। ବୁଝିହେଲା ପିଲେ? 0.2। ତମେ ଭାବୁଥିବ ଏଠି ସାର୍ ଜିରୋ ଜିରୋ ମାନେ ଲେଖିଲେନି ପିଲେ, ଖାଲି ଜିରୋ ଜିରୋ ଅଛି ବୋଲେ ନ ଲେଖିଲେ ବି ଚଲେ। ଜିରୋ ଜିରୋ, ଏଠି ଦୁଇଟି ଜିରୋ ଅଛି କି ନାହିଁ? ଏ ଦୁଇଟି ଜିରୋକୁ ନ ଲେଖିଲେ ବି ଚଲେ। ତ ବୁଝିହେଲା ବେଲେ 100 ଦ୍ୱାରା କେମିତି ଗୁଣନ କରାଯାଏ। ତାପରେ ଯିବା ପିଲେ ଆମେ 1000 ଦ୍ୱାରା ତମେ କେମିତି ଗୁଣନ କରିବ। ମନେକର ଦେଖ, ତମେ 1.23456 ଅଛି ଇଣ୍ଟୁ 1000। ଆଉ ଗୋଟେ ପ୍ରଶ୍ନ ଲେଖିଦେଉଛି ପିଲେ, 4.0092 ଇଣ୍ଟୁ ମନେକର ପିଲେ 10,000। ବୁଝିହେଲା ପିଲେ? 0.000002 ଇଣ୍ଟୁ ମନେକର 1000 ଏଇଟା। ତ ଏଇ ସଂଖ୍ୟାଟା, ଏଇ ଗୁଣନଫଳ ଆମେ ନିର୍ଣ୍ଣୟ କରିବା ପିଲେ। ତ ତମେ ଦେଖିପାରୁଥିବ ୱାନ୍ରେ କେତୋଟି ଜିରୋ ଅଛି ପିଲେ? ୱାନ୍ରେ ଆମେ କେତୋଟି ଜିରୋ ପାଉଛୁ? ତିନିଟି ଜିରୋ ପାଉଛୁ। କେତୋଟି ଜିରୋ ପାଉଛୁ? ତିନିଟି ଜିରୋ ପାଉଛୁ। ତେଣୁକରି ପିଲେ ଦଶମିକ ବିନ୍ଦୁ ତିନିଟି ଅଙ୍କ ଜମ୍ପ କରିବ, 1, 2, 3, ଏଠି ଆସିଯିବ। ତ କ'ଣ ହେବ ପିଲେ ଉତ୍ତର? 1234.56। ବୁଝିହେଲା ପିଲେ? ଫୋର୍ ପରେ ଆସିଯିବ। ଏଠି ତମେ ଜିରୋ କାଉଣ୍ଟ କର ପିଲେ। ଜିରୋ ଆମେ ଯେତେବେଳେ ଗଣିବା, 1, 2, 3, 4, ଚାରୋଟି ଜିରୋ ଅଛି ପିଲେ। ତେଣୁକରି ପିଲେ ଏ ବିନ୍ଦୁ ଚାରୋଟି ଅଙ୍କ ଜମ୍ପ କରିବ, 1, 2, 3, 4, ଏଠି ଆସିଯିବ। ବୁଝିହେଲା ପିଲେ? ତ କ'ଣ ହେଇଯିବ ପିଲେ? 40092 ପଏଣ୍ଟ ଏଠି ଆସିଯିବ ଏବଂ ଏଠି କିଛି ନାହିଁ ବୋଲେ ଜିରୋ ପିଲେ। ଏବଂ ଏହାକୁ ଆମେ ଏଠି ଖାଲି 40092 ଖାଲି ଲେଖିବା, କାରଣ ପଏଣ୍ଟ ଜିରୋ ଅର୍ଥ କିଛି ନାହିଁ, ପଏଣ୍ଟକୁ ନ ଲେଖିଲେ ବି ଚଲେ। ମୁଁ ତୁମମାନଙ୍କୁ ଆଗରୁ କହିସାରିଛି, ଫାଇଭ୍ର ଅର୍ଥ ହେଲା 5.0, ତ ପଏଣ୍ଟ ଜିରୋକୁ ନ ଲେଖିଲେ ବି ସେଇଟା ହେଇଯାଏ। ତ ଏଠି ତୁମେ ଦେଖ ପିଲେ, ଏଠି ଆମେ କ'ଣ କରିବା ପିଲେ? ଆମେ କେତୋଟି ଜିରୋ ପାଉଛୁ ପିଲେ? ଆମେ ଏଠି ତିନୋଟି ଜିରୋ ପାଉଛୁ, 1, 2, 3। ଆମେ କେତୋଟି ଜିରୋ ପାଉଛୁ ପିଲେ? ତିନୋଟି ଜିରୋ ପାଉଛୁ। ତେଣୁକରି ପିଲେ ଦଶମିକ ବିନ୍ଦୁ ତିନୋଟି ଅଙ୍କ ଜମ୍ପ କରିବ, 1, 2, 3, ଏଠି ଆସିଯିବ। ତ ଏଇଟା କେତେ ହେଇଯିବ ପିଲେ? 0.02। ଆଉ ଏଠି ମୁଁ କିଛି ବି ନମ୍ବର ପାଉନାହିଁ, ତ ଏଠି ଖାଲି ଜିରୋ ଏକା ଅଛି, ଜିରୋକୁ ନ ଲେଖିଲେ ବି ଚଲେ। ତେଣୁକରି ପିଲେ କ'ଣ ଲେଖିବି? 0.02, 0.02। ବୁଝିହେଲା ପିଲେ? ତ ତମେ ଏବେ ଜାଣିଗଲ ପିଲେ, କୌଣସି ବି ଦଶମିକ ସଂଖ୍ୟାକୁ 10, 100, 1000, 10,000 ସଂଖ୍ୟା ଦ୍ୱାରା ଗୁଣିବା ବହୁତ ସହଜ। ଆମେ ଆରାମସେ ଡାଇରେକ୍ଟ ଆନ୍ସର୍ ଲେଖିପାରିବା ଗୋଟେ ସେକେଣ୍ଡ ମଧ୍ୟରେ।